ଜାଡେଜାଙ୍କ ପରିବାରରେ ଫାଟ। ରବିନ୍ଦ୍ରଙ୍କ ନାଁରେ ଅଭିଯୋଗ ଆଣିଲେ ବାପା। ବିବାହ ପରେ ପୁଅ ଆଉ ପଚାରୁନି ଆମକୁ, ବୋହୂ ପାଇଁ ପୁଅ ରହୁଛି ଅଲଗା। ବାପା କହିଲେ ତାକୁ କ୍ରିକେଟର କରି ମୁଁ ଭୁଲ କରିଛି। ସେଲିବ୍ରିଟି ହୁଅନ୍ତୁ କି ବଡ଼ ବଡ଼ ଖେଳାଳି କି ସାଧାରଣ ଲୋକେ, ସମସ୍ତଙ୍କ ପରିବାରରେ ଛୋଟମୋଟ ବିବାଦ ଲାଗି ରହିଥାଏ। ଏହି ବିବାଦ କେତେବେଳେ ବଡ଼ ଧରଣର ହୋଇଥାଏ ତ ଆଉ କେତେବେଳେ ଛୋଟ। କିନ୍ତୁ ବେଳେବେଳେ ପରିବାର ବିବାଦ ସମସ୍ତଙ୍କୁ ବି ଅଲଗା କରିଦେଇଥାଏ। କେତେବେଳେ ବାପା ମାଆଙ୍କ ଠାରୁ ପୁଅ ବୋହୂ ଅଲଗା ହୁଅନ୍ତି ତ ଆଉ କେତେବେଳେ ଘର ଛାଡ଼ି ଚାଲିଯାଆନ୍ତି। କିନ୍ତୁ ଜନ୍ମ କଲା ବାପାକୁ ଯେ ପିଲା ପର କରିଦେବ, ତାହା କେବେ ଠିକ୍ କଥା ନୁହେଁ। କାରଣ ବାପା ମା ହେଉଛନ୍ତି ପିଲାମାନଙ୍କ ପାଇଁ ଭଗବାନ। କେତେ ଦିଅଁ ଦେବତାଙ୍କୁ ପୂଜା କରି ସନ୍ତାନଟିଏ ପାଇଥାଏ। ଯଦି ସେହି ସନ୍ତାନ ବାପା ମାଙ୍କ ବୃଦ୍ଧା ଅବସ୍ଥାରେ ପଚାରିବନି, ତାହେଲେ ପିଲା ଜନ୍ମ କରିବା ବାପା ମାଙ୍କ ପାଇଁ ଧିକ୍। କେବଳ ପୁଅଟିଏ ପାଇଁ ମା କେତେ ବର୍ତ ପୂଜା କରିଥାଏ, ହେଲେ ପୁଅ ଯେ ବୋହୂ ଆସିଲା ପରେ ବଦଳିଯିବ, ସେ ମା ଆଖିର ଲୁହ ଛଡ଼ା ଆଉ କ'ଣ ବା ମିଳିବ? ସେମିତି ଆଜି ଆମେ ଜଣେ ଜଣାଶୁଣା ବ୍ୟକ୍ତିଙ୍କ କଥା କହିବୁ, ଯିଏ ବିବାହ କରି ସାରିବା ପରେ କୁଆଡ଼େ ବାପା ମାଙ୍କୁ ପଚାରୁନାହାନ୍ତି, ଯାହାଫଳରେ ବାପା ଅଭିଯୋଗ ଆଣିଛନ୍ତି ପୁଅ ନାଁରେ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଭାରତୀୟ କ୍ରିକେଟର ନାମୀ ଦାମୀ ଖେଳାଳି ରବିନ୍ଦ୍ର ଜାଡେଜାଙ୍କୁ ଜାଣିଥିବେ, ଯିଏ ମଇଦାନକୁ ଆସିଲେ ବିପକ୍ଷରେ ଖେଳୁଥିବା ଖେଳାଳିମାନଙ୍କର ଛନକା ପଶେ। କିନ୍ତୁ ସେ ଯେ ବାପା ମାଙ୍କୁ ପଚାରୁନାହାନ୍ତି, ତାହା କ'ଣ ଆପଣ ବିଶ୍ୱାସ କରିପାରୁଛନ୍ତି? କିନ୍ତୁ ହଁ ଆଜ୍ଞା, ଏଭଳି ଅଭିଯୋଗ ତାଙ୍କ ପିତା ଆଣିଛନ୍ତି। ତାଙ୍କ ବାପାଙ୍କ କହିବା ଅନୁଯାୟୀ, ପୁଅ ଜାଡେଜାକୁ ମୁଁ ବିବାହ କରାଇଥିଲି। ବିବାହର 3 ମାସ ପରେ ବୋହୂ କଥାରେ ଆମକୁ ପଚାରୁନାହିଁ। ଭାରତୀୟ କ୍ରିକେଟ ଦଳର ଚର୍ଚ୍ଚିତ ଅଲରାଉଣ୍ଡର ରବିନ୍ଦ୍ର ଜାଡେଜାଙ୍କ ପରିବାରରେ ସୃଷ୍ଟି ହୋଇଥିବା ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କିଛିଦିନ ତଳେ ରବୀନ୍ଦ୍ରଙ୍କ ବିରୋଧରେ ପିତା ଅନିରୁଦ୍ଧ ଗୁରୁତର ଅଭିଯୋଗ ଆଣିଥିଲେ। ବିବାହର ମାତ୍ର 3 ମାସ ପରେ ରବୀନ୍ଦ୍ର ତାଙ୍କୁ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଆଡ଼ ଆଖିରେ ଚାହୁଁ ନଥିବା କହିବା ସହ ବୋହୂ ରିଭାବା ଏହାର ମୂଳ କାରଣ ବୋଲି ଦର୍ଶାଇଥିଲେ। ସମ୍ପ୍ରତି ରବୀନ୍ଦ୍ର ଏବେ ଅଲଗା ରହୁଛନ୍ତି। ମା ବାପାଙ୍କ ସହ ପଦଟିଏ କଥା ବି ହେଉନାହାନ୍ତି। ରିଭାବାଙ୍କ କଥାରେ ପଡ଼ି ପରିବାର ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି। ତାକୁ କ୍ରିକେଟର କରି ମୁଁ ଭୁଲ କରିଛି। 5 ବର୍ଷ ହେବ ମୁଁ ମୋ ନାତୁଣୀର ମୁହଁ ଦେଖିନି ବୋଲି ମଧ୍ୟ ସେ ଏକ ସାକ୍ଷାତକାର ଅବସରରେ କହିଥିଲେ। ବିବାଦ ବଢ଼ିବା ଦେଖି ରବୀନ୍ଦ୍ର ମୁହଁ ଖୋଲିବା ସହ ମୁଁ ବି ଅନେକ କିଛି କହିପାରିବି ବୋଲି ପିତାଙ୍କୁ ଗଣମାଧ୍ୟମ ଜରିଆରେ ଜବାବ ଦେଇଥିଲେ। ପିତା ଅନିରୁଦ୍ଧ ଦେଇଥିବା ସାକ୍ଷାତକାରରେ କୌଣସି ସତ୍ୟତା ନାହିଁ। ମୁଁ ଓ ମୋ ପତ୍ନୀଙ୍କ ଭାବାମୂର୍ତ୍ତିକୁ କ୍ଷୁଣ୍ଣ କରିବା ଲାଗି ଏହା ଏକ ହୀନ ପ୍ରୟାସ ବୋଲି ଇନଷ୍ଟାଗ୍ରାମରେ କହିଥିଲେ। ଗତ କିଛିଦିନ ତଳେ ଜାମନଗର ବିଧାୟକ ଥିବା ରିଭାବା ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅବସରରେ ଜଣେ ସାମ୍ବାଦିକ ତାଙ୍କୁ ଏହି ବିଷୟରେ ପ୍ରଶ୍ନ କରିଥିଲେ, ଯାହାକୁ ଶୁଣି ରିଭାବା ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଆମେ ଏଠି ଯେଉଁ କାରଣରୁ ଏକାଠି ହେଇଛୁ, ସେ ବିଷୟରେ ପ୍ରଶ୍ନ କରନ୍ତୁ ବୋଲି କହିଥିଲେ। ଅନ୍ୟ କଥା ଜାଣିବାକୁ ହେଲେ ମୋତେ ସିଧା ଫୋନ୍ କରନ୍ତୁ ବୋଲି ଚଢ଼ା ଗଳାରେ ଉତ୍ତର ଦେଇଥିଲେ ରିଭାବା। ଏଣୁ ଜାଡେଜାଙ୍କ ପରିବାରରେ ଯେ ସବୁକିଛି ଠିକ୍ ନାହିଁ, ତାହା ସ୍ପଷ୍ଟ ହୋଇଯାଇଥିଲା। Bureau report, ରିପୋର୍ଟର୍ସ ଟୁଡେ।